ଯଦି ଦଳ ଗନ୍ଧଉଛି ତାଙ୍କୁ, ସଭାପତି ଗନ୍ଧଉଛନ୍ତି, ଆମେ ଗନ୍ଧଉଛୁ, ସେ ଏକୁଟିଆ ବାସୁଛନ୍ତି, ଯୋଉଠି ବାସନା ତାଙ୍କର ପଳାନ୍ତୁ। ଆଉ ଯଦି ରହିବେ ଏ ଗନ୍ଧ ଭିତରେ ପୁରା ଫେଣ୍ଟି ହେଇକି ରୁହନ୍ତୁ, ଆଉ ଏ ନଟର ଫଟର ଷ୍ଟେଟମେଣ୍ଟ ନ ଦିଅନ୍ତୁ, ଖୁବ୍ ଭଲ ହେବ। ସିଏ ଯୁଆଡ଼େ ଯିବା କଥା ଜଲ୍ଦି ପଳାଅ, କାରଣ ଆଉ 7-8 ମାସ ରହିଲା ଭୋଟ। ଯଦି କାହାର କେଉଁଠିକି ଯିବାର ଅଛି ତୁରନ୍ତ। କିନ୍ତୁ ମୋର ବିଶ୍ୱାସ, ଯେହେତୁ ବସନ୍ତ ବିଶ୍ୱାଳ ଯାହା ହେଇଛନ୍ତି କଂଗ୍ରେସ ପାଇଁ, ତାଙ୍କ ପୁଅ ଇଏ, ତାଙ୍କ ପୁଅ କେବେ ତାଙ୍କ ସୁନାମକୁ ବଳିଦାନ ଦେବେନି, କଂଗ୍ରେସ ଛାଡ଼ିବେନି, କଂଗ୍ରେସ ରହିଛନ୍ତି, ରହିବେ। ସେ ନ ଆସନ୍ତୁ, ଘରେ ବସିକି ବି ସେ କରିପାରିବେ କାମ, କିଛି ଅସୁବିଧା ନାହିଁ। ଯଦି ଯିବା କଥା ସେ ଯାଉନାହାନ୍ତି କାହିଁକି, କାହିଁ ରହୁଛନ୍ତି? ଯଦି ଦଳ ଗନ୍ଧଉଛି ତାଙ୍କୁ, ସଭାପତି ଗନ୍ଧଉଛନ୍ତି, ଆମେ ଗନ୍ଧଉଛୁ, ସେ ଏକୁଟିଆ ବାସୁଛନ୍ତି, ଯୋଉଠି ବାସନା ତାଙ୍କର ପଳାନ୍ତୁ। ଆଉ ଯଦି ରହିବେ ଏ ଗନ୍ଧ ଭିତରେ ପୁରା ଫେଣ୍ଟି ହେଇକି ରୁହନ୍ତୁ, ଆଉ ଏ ନଟର ଫଟର ଷ୍ଟେଟମେଣ୍ଟ ନ ଦିଅନ୍ତୁ, ଖୁବ୍ ଭଲ ହେବ। ଜଣେ ଶିକ୍ଷିତ ଲୋକ ସେ, କଣ୍ଟ୍ରାକ୍ଟର ଲୋକ, ପଇସାବାଲା ଲୋକ, ଇଞ୍ଜିନିୟର ଲୋକ, ଭଦ୍ର ଲୋକ, ଏଭଳିଆ ଅଭଦ୍ରାମି କାମ କରିବାଟା ମୁଁ ଭାବୁଛି ଠିକ୍ ହେଉନି।